Hello friends, welcome to Braja Tutorials. ତ ଆମେ ଆଗ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ସମ୍ବଳର ପ୍ରକାର ଭେଦକୁ ସାରିଥିଲେ। ତ ଏବେ କ'ଣ ଦେଖିବା? ଏବେ ଦେଖିବା ସମ୍ବଳ ବିକାଶ ଯୋଜନା। ସମ୍ବଳ କିପରି ବିକଶିତ ହେବ, କିପରି ବିକାଶ ଦିଗରେ ଆଗେଇବ, ତା ପ୍ରତି ଆମେ କ'ଣ ଦେବା, ଦୃଷ୍ଟି ଦେବା ଆଜି। ବୁଝିପାରିଲେ? ଚାଲନ୍ତୁ ଦେଖିବା ଯେ ମନୁଷ୍ୟକୁ ବଞ୍ଚି ରହିବାକୁ ହେଲେ କ'ଣ ଦରକାର ନା ସମ୍ବଳ ନିତାନ୍ତ ଆବଶ୍ୟକ। ବୁଝିପାରିଲେ? ଯାହା ବି ଆମେ ଦେଖୁଛେ, ଆମ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛେ, ଆମର ସମ୍ବଳ କି ନୁହେଁ? ବୁଝିପାରିଲେ? ସେଟା ଜୈବ ହଉ, ଅଜୈବ ହଉ, ସେସବୁ ଆମର ସମ୍ବଳ। ସେଟା ସବୁ ଯାହା ବି ଦେଖୁଛେ, ସେ ସମ୍ବଳ ଗୁଡ଼ିକ କ'ଣ ହେଉଛି? ଆମର ନିତ୍ୟ ବ୍ୟବହାର୍ଯ୍ୟରେ ଆସୁଛି ବା ନିତ୍ୟ ବ୍ୟବହାର କରୁଛେ। ବୁଝିପାରିଲେ? ତାହା ହେଉଛି କ'ଣ ଆମର ସମ୍ବଳ। ବୁଝିପାରିଲେ? ମନୁଷ୍ୟକୁ ବଞ୍ଚି ରହିବା ପାଇଁ, ଉନ୍ନତ ଜୀବନଯାପନ ପାଇଁ କ'ଣ ଦରକାର ନା ଯଥେଷ୍ଟ ଆବଶ୍ୟକ ସମ୍ବଳ ଦରକାର। ବୁଝିପାରିଲ କି ନାହିଁ? ତ ଦେଖନ୍ତୁ, ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶଗୁଡ଼ିକ ଖଣିଜ ତଥା ଶକ୍ତି ସମ୍ବଳ ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଛି। କ'ଣ ହେଇଛି ନା ଯେ ବିକଶିତ ଦେଶଗୁଡ଼ିକରେ କ'ଣ କରାଯାଇଛି ନା ଶକ୍ତି ମାଧ୍ୟମରେ କ'ଣ କରାଯାଇଛି? ସମ୍ବଳର ବ୍ୟବହାର ଅଧିକରୁ ଅଧିକ କ'ଣ କରାଯାଇଛି? ତ୍ୱରାନ୍ୱିତ କରାଯାଇ ପାରୁଛି। ବୁଝିପାରିଲେ? ଚାଲନ୍ତୁ ତ ଦେଖିବା, ଚାଲନ୍ତୁ ଯେ କ'ଣ ହେଇଛି ନା ଯେ ସମ୍ବଳର ଅଧିକ ମାତ୍ରାରେ ବ୍ୟବହାର ଯୋଗୁଁ ଏବଂ ଜନସଂଖ୍ୟାର ବୃଦ୍ଧି ଯୋଗୁଁ କେଉଁ ସବୁ ସମସ୍ୟାର ଉଦ୍ଭବ ହୋଇଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, କ'ଣ ହେଇଛି ନା ଯେ ଭାରତ ଭଳି ବିକାଶୋନ୍ମୁଖୀ ଦେଶଗୁଡ଼ିକର ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳ ବ୍ୟବହାର ଆବଶ୍ୟକତା ବୃଦ୍ଧି ପାଇଲା। ଫଳରେ ଅନେକ ସାମାଜିକ, ଅର୍ଥନୈତିକ, ପରିବେଶ ଜନିତ ସମସ୍ୟା ଉଦ୍ଭବ ହେଲା। ତ ସେଇ ସମସ୍ୟା ଗୁଡ଼ିକ କ'ଣ, ଚାଲନ୍ତୁ ଆମେ କ'ଣ କରିବା, ଆଲୋଚନା କରିବା। ଦେଖନ୍ତୁ ଏଠାରେ ଯେ କ'ଣ ଯେ ସମ୍ବଳର ଅଧିକ ମାତ୍ରାରେ ବ୍ୟବହାର ଯୋଗୁଁ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ପରିବେଶ ଜନିତ ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କର। ବୁଝିପାରିଲ? ଚାଲନ୍ତୁ ଦେଖିବା ଯେ ସମସ୍ୟା ଗୁଡ଼ିକ କ'ଣ ଥିଲା। ପ୍ରଥମେ କ'ଣ? ପ୍ରଥମେ ହେଲା ବିଭିନ୍ନ ସମ୍ବଳର ପରିମାଣ ଅହେତୁକ ହ୍ରାସ। ପ୍ରଥମେ କ'ଣ ହେଲା ନା ଯାହା ବି ଆମେ ସମ୍ବଳ ଦେଖୁଛେ, ସବୁ ସମ୍ବଳ କ'ଣ ହେଲା ଆମର ହ୍ରାସ ପାଇଲା। ବୁଝିପାରିଲେ? ନେକ୍ସଟ ପଏଣ୍ଟ କ'ଣ ଅଛି? ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହେବା ସହ ସମାଜରେ ଦୁଇଟି ସ୍ପଷ୍ଟ ବିଭକ୍ତ ହୋଇଛି। ଦେଖନ୍ତୁ ଯେ ସମ୍ବଳର ଆହରଣର ବିଷମତା ବୁଝି, ବିଷମତା ବୋଲେ କ'ଣ? ବିଷମ ବାହୁ ବୋଲେ ଜାଣିଛନ୍ତି ଯେ ଯାହାର କୌଣସି ବାହୁ ସମାନ ନୁହେଁ, ସେଟା ହେଉଛି ବିଷମ ବାହୁ। ସେଇଭଳି ବିଷମତା ଯୋଗୁଁ ମାନେ କ'ଣ, ଆମ ସମାଜରେ ଧନୀ ଆଉ ଗରିବର ଶ୍ରେଣୀ ଅଛି କି ନାହିଁ? କ'ଣ ପାଇଁ ଅଛି ନା ସମ୍ବଳର ମାନେ ଭଲ ଭାବରେ କ'ଣ ନାହିଁ, ବଣ୍ଟନ ହୋଇନାହିଁ। ସେଥିପାଇଁ କ'ଣ ହେଇଛି ଯେ ଆମର ସମାଜରେ ଦୁଇଟି ଶ୍ରେଣୀ ବିଭକ୍ତ ହେଇଛି। ତାହା କ'ଣ? ଗୋଟେ ମୁଷ୍ଟିମେୟ ଆଉ ଗୋଟେ ଦରିଦ୍ର। ମୁଷ୍ଟିମେୟ ମାନେ ହେଉଛି ଧନୀ, ଦରିଦ୍ର ମାନେ ହେଉଛି ଗରିବ। ଧନୀ ଆଉ ଗରିବର ଦୁଇଟି ଶ୍ରେଣୀ କ'ଣ ହେଇଛି? ସୃଷ୍ଟି ହେଇଛି। ବୁଝିପାରିଲେ? ତାପରେ 3 ନମ୍ବର ଚାଲନ୍ତୁ ଯିବା। 3 ନମ୍ବରରେ କ'ଣ ଅଛି? ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଫଳସ୍ୱରୂପ ଭୂତପ୍ତୀକରଣ ହେଉଛି, ଓଜନ ସ୍ତରରେ ହ୍ରାସ ମଧ୍ୟ ପାଉଛି, ପରିବେଶ ପ୍ରଦୂଷଣ ମଧ୍ୟ ହେଉଛି, ଭୂକ୍ଷୟ ଆଦି ପ୍ରକୃତି ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ବୁଝିପାରିଲେ? କେଉଁ କେଉଁ ସବୁ ଆହୁରି ସମସ୍ୟା ଉଦ୍ଭବ ହେଉଛି? ଭୂତପ୍ତୀକରଣ, ଓଜନ ସ୍ତରରେ ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ, ଏସବୁ ପ୍ରାକୃତିକ ବିଘଟନ କ'ଣ ହେଉଛି? ବୃଦ୍ଧି ପାଉଛି। ଯାହାଫଳରେ କ'ଣ ହେଉଛି? ମନୁଷ୍ୟ ତଥା ଅନ୍ୟ ପ୍ରାଣୀମାନଙ୍କ ପାଇଁ ମଧ୍ୟ କ'ଣ ହେଉଛି? ବିପଦ ସୃଷ୍ଟି କରୁଛି। ବୁଝିପାରିଲେ? ସମ୍ବଳର ଅହେତୁକ ବ୍ୟବହାର ଯୋଗୁଁ ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ ସୃଷ୍ଟି ହେଉଥିବା ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କର। ଆମ ପ୍ରଶ୍ନ ଥିଲା, ତାର ଆମେ ଆନ୍ସର୍ ଲେଖିଲେ। କ'ଣ ହେଲା? ଆମର ସମ୍ବଳ ଗୁଡ଼ିକର ହ୍ରାସ ପାଉଛି। 2 ନମ୍ବରରେ ସମ୍ବଳର ଅହେତୁକ ବ୍ୟବହାର ଯୋଗୁଁ ବା ବିଷମତା ଯୋଗୁଁ ସମାଜରେ ଦୁଇଟି ଶ୍ରେଣୀ ଉଦ୍ଭବ ହୋଇଛନ୍ତି, ଯଥା ଧନୀ ଆଉ ଦରିଦ୍ର। 3 ନମ୍ବରରେ କ'ଣ ଯେ ସମ୍ବଳର ଅହେତୁକ ବ୍ୟବହାର ଯୋଗୁଁ କ'ଣ ହେଉଛି ନା ଭୂତପ୍ତୀକରଣ, ଓଜନ ସ୍ତରରେ ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଆଦି ପ୍ରାକୃତିକ ବିପର୍ଯ୍ୟୟ ବା ବିଘଟନ କ'ଣ ହେଉଛି? ବୃଦ୍ଧି ପାଉଛି। ଯାହାଫଳରେ ମନୁଷ୍ୟ ଓ ଅନ୍ୟ ଜୀବଜଗତ ପ୍ରତି କ'ଣ ହେଉଛି? ସଙ୍କଟ ସୃଷ୍ଟି ହେଉଛି। ବୁଝିପାରିଲେ? ତ ଏଇଟା ଆପଣମାନେ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ତାପରେ ଆମେ ଏଠାରେ କ'ଣ ପଢ଼ିବା ନା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପଢ଼ିବା। ଯଦି ସବୁଯାକ ଆଲୋଚନା କରିବା ବୋଲେ କ'ଣ ହେବ ନା ଆମର ସମୟ ଆଉ ନାହିଁ। ବୁଝିପାରିଲେ? ଚାଲନ୍ତୁ ଦେଖିବା, ସମ୍ବଳର ବିକାଶ ପାଇଁ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା, ସେଗୁଡ଼ିକର ଆଲୋଚନା କରିବା। ଚାଲନ୍ତୁ ଦେଖିବା ନା କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାରର ପ୍ରାମାଣିକ ତଥା ସମ୍ଭାବ୍ୟ ସମ୍ବଳ ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ଯେ କୌଣସି ଦେଶରେ କେତେ ପରିମାଣରେ ସମ୍ବଳ ଖର୍ଚ୍ଚ ହେଲା, କେତେ ପରିମାଣରେ ସମ୍ବଳ କ'ଣ ବିନିଯୋଗ କଲେ, ସେହି ପ୍ରତି ଆମେ କ'ଣ ଦେବା କଥା? ଦୃଷ୍ଟି ଦେବା ଆବଶ୍ୟକ। ବୁଝିପାରିଲେ? 2 ନମ୍ବରରେ କ'ଣ ହେଇଛି ନା ଉଭୟ କ୍ଷୟଶୀଳ ଓ ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଆବଶ୍ୟକ। କ୍ଷୟଶୀଳ, ଭରଣଯୋଗ୍ୟ ମାନେ କ'ଣ? କ୍ଷୟଶୀଳ ମାନେ ଯାହା ସବୁ କ୍ଷୟ ହୋଇଯାଇଛି, ଯାହାର ଉଦ୍ଭବ ହେବାର ଆଉ ଆଶଙ୍କା ନାହିଁ। ଭରଣଯୋଗ୍ୟ ମାନେ କ'ଣ? ଯାହା ବ୍ୟବହାର ହେଇଛି, ପୁଣି ଆଉଥରେ ଭରଣ ହେଇପାରିବ। ବୁଝିପାରିଲେ କି ନାହିଁ? ତ ସେହିଭଳି ସମ୍ବଳର ବୈଜ୍ଞାନିକ ପଦ୍ଧତି କ'ଣ ଆମେ ସଯତ୍ନ ଉପଯୋଗ କରିବାକୁ ଉଚିତ। ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଉଦାହରଣ ସ୍ୱରୂପ, ଉପଯୁକ୍ତ ପରିମାଣରେ ସାର ପ୍ରୟୋଗ ଦ୍ୱାରା ବା ଫସଲର ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। କ'ଣ ହେବ ନା ଉପଯୁକ୍ତ ପରିମାଣରେ କ'ଣ ହେବ, ଆମେ ସାର ପ୍ରୟୋଗ କରିବା। ଆମେ ଆଜିକାଲି କ'ଣ କରୁଛେ ନା ସାରକୁ ବହୁ ମାତ୍ରାରେ ପ୍ରୟୋଗ କରି ଆମ ମୃତ୍ତିକାର ଉର୍ବରତାକୁ କ'ଣ କରୁଛେ? କମେଇ ଦେଉଛେ। ଯାହାଫଳରେ କ'ଣ ହେଉଛି? ସେ ମୃତ୍ତିକା ସମ୍ବଳର ହ୍ରାସ ମଧ୍ୟ ପାଉଛି। ବୁଝିପାରିଲେ? ତ ସେଥିପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ। 4 ନମ୍ବର ଦେଖନ୍ତୁ, 4 ନମ୍ବର କ'ଣ ଅଛି? ବର୍ତ୍ତମାନ ସମୟରେ ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ବ୍ୟବହାର ଅଯୋଗ୍ୟ ମାନେ କ'ଣ? ଯେଉଁଟା ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ପଢ଼ିଥିଲେ, କ୍ଷୟଶୀଳ ସମ୍ବଳ ପଢ଼ିଥିଲେ, ବୁଝିଲେ? ତାକୁ ଆମେ କ'ଣ କରିବା ନା ନିମ୍ନମାନର ବ୍ୟବହାର କରିବା, ଯାହାଫଳରେ କ'ଣ ହେବ ନା ଆମେ କ'ଣ ହେବ ନା ଆମ ସମ୍ବଳକୁ କ'ଣ କରିବା, ବିକଶିତ କରିପାରିବା। ବୁଝିପାରିଲେ? 5 ନମ୍ବର ଦେଖନ୍ତୁ, 5 ନମ୍ବର କ'ଣ ଅଛି? ଦୁର୍ଲଭ ସମ୍ବଳ ଗୁଡ଼ିକ, ଦୁର୍ଲଭ ଯେଉଁଗୁଡ଼ିକ ଆମର କ'ଣ ଅଛି ମିଳୁନାହିଁ, ହେଲା, ଯାହା ମିଳୁନାହିଁ ସେଟା ଦୁର୍ଲଭ ସମ୍ବଳ ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଆବଶ୍ୟକ ସ୍ଥଳେ ଏଗୁଡ଼ିକ ବିକଳ୍ପ ସମୟ ଉଦ୍ଭାବନ କରାଯିବା ଜରୁରୀ। ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବାର ସ୍ୱାଗତ ଯୋଗ୍ୟ। କାରଣ କ'ଣ? ଦୁର୍ଲଭ ସମ୍ବଳ ଯେଉଁଟା ଆମକୁ ମିଳୁନାହିଁ, ସେ ସମ୍ବଳକୁ ଆମେ କ'ଣ କରିବା ନା ଏହାକୁ ନିଶ୍ଚୟ ଉପଲବ୍ଧି କରିବା ଉଚିତ, ହେଲା। ଏହାର ବିକଳ୍ପ ସମ୍ଭବ ହେବ ଯାହାର ଉଦ୍ଭାବନ କରାଯିବା ଉଚିତ। ବୁଝିପାରିଲେ କି ନାହିଁ? 6 ନମ୍ବର ପଏଣ୍ଟ ଦେଖନ୍ତୁ, ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳ ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ସେହି ବିକଳ୍ପ ସମ୍ବଳ ଗୁଡ଼ିକ ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବାର ଆବଶ୍ୟକ। ବୁଝିପାରିଲେ? 7 ନମ୍ବରକୁ ଦେଖନ୍ତୁ, ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ କରିବା ଦରକାର। ଆମେ ସମ୍ବଳକୁ ଯେଉଁ ମାତ୍ରାରେ ବ୍ୟବହାର କରୁଛେ ତାକୁ ଟିକେ କ'ଣ କରିବା, ଆମେ ନିମ୍ନମାନ କରିବା ଦରକାର, ଯାହାଫଳରେ କ'ଣ ହେବ? ସମ୍ବଳର ବିକଶିତ ହୋଇପାରିବ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ କ'ଣ ଅଛି ଦେଖନ୍ତୁ, ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳର ବିନିଯୋଗ ଅଧିକ ହେଉଛି ତ ଅନ୍ୟ କେତେକ ସ୍ଥାନରେ ସ୍ୱଳ୍ପ ହେଉଛି। ଯାହାଫଳରେ କ'ଣ ହେଉଛି? ଦୁଇଟି ଶ୍ରେଣୀ ବିଭକ୍ତ ହେଇଛି କହିଥିଲି ଯେ ଗୋଟେ କ'ଣ ଧନୀ ଆଉ ଗୋଟେ ଗରିବ। ବୁଝିପାରିଲେ କି ନାହିଁ? ଧନୀ ମାନେ କ'ଣ? ଯାହା ପାଖରେ ଅଧିକ ସମ୍ବଳ ଅଛି ତାକୁ ଧନୀ କୁହାଯାଏ। ଯାହା ପାଖରେ ସମ୍ବଳର ମାତ୍ରା କମ୍ ଅଛି ତାକୁ ଗରିବ କୁହାଯାଏ, କହିଥିଲି ତ। ବୁଝିପାରିଲେ? ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କ'ଣ ହେଉଛି ନା ସମାଜରେ ଦୁଇଟି ଶ୍ରେଣୀ ଗଠନ ହେଇଛି, ଗୋଟେ ହେଲା ଧନୀ ଆଉ ଗୋଟେ ହେଲା ଦରିଦ୍ର। ଯାହାକୁ ଧନୀକୁ ଆମେ କ'ଣ କୁହାଯାଏ? ମୁଷ୍ଟିମେୟ କୁହାଯାଏ ବା ସମ୍ଭ୍ରାନ୍ତ କୁହାଯାଏ। ଗରିବକୁ ଦରିଦ୍ର ବା ଗରିବ ବୋଲି କୁହାଯାଏ। ବୁଝିପାରିଲେ କି ନାହିଁ? ହେଲା, ତ ସେଇଭଳି ଆମେ କ'ଣ କରିବା ନା ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ, ଯାହାଫଳରେ ସମସ୍ତଙ୍କ ପାଖରେ କ'ଣ ହେବା କଥା? ସମ୍ବଳର ଉପଯୁକ୍ତ ବିନିଯୋଗ ଉପଯୁକ୍ତ ପରିମାଣରେ ବଣ୍ଟନ ହେବା ଆବଶ୍ୟକ। ବୁଝିପାରିଲେ? 8 ନମ୍ବର ପଏଣ୍ଟ କ'ଣ? 9 ନମ୍ବର ପଏଣ୍ଟ କ'ଣ ଦେଖନ୍ତୁ, ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। କ'ଣ ଯେ ସମ୍ବଳକୁ ଆମେ କିପରି ଭାବରେ ବ୍ୟବହାର କରିବା, କେଉଁ କ୍ଷେତ୍ରରେ ବିନିଯୋଗ କରିବା, ବୁଝିପାରିଲେ କି ନାହିଁ? ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା 10 ନମ୍ବର ପଏଣ୍ଟ। ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ, ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଦେଖନ୍ତୁ ଯେ ସମସ୍ତଙ୍କ ପାଖରେ କ'ଣ ପହଞ୍ଚିବା ଦରକାର? ପ୍ରଥମେ ଶିକ୍ଷା। ଶିକ୍ଷା ନହେଲେ କୌଣସି କ୍ଷେତ୍ରରେ ଆମେ କ'ଣ କରିପାରିବାନି ଯେ ସମ୍ବଳ କିପରି ବିନିଯୋଗ କରିବା ସେ ଜାଣିପାରିବା। ସମ୍ବଳକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ଆପଣମାନେ ଜାଣିପାରୁଥିବେ ଯେ ଗ୍ରାମରେ କ'ଣ ହେଉଛି ନା ଯେ ଲୋକମାନେ ବିନା ଅଧିକ ପରିମାଣରେ କରୁଛନ୍ତି ନା ସାର ପ୍ରୟୋଗ କରୁଛନ୍ତି, ଯାହାଫଳରେ କ'ଣ ମୃତ୍ତିକା ସମ୍ବଳ ନଷ୍ଟ ହେଉଛି। ତ ସେଥିପ୍ରତି ଆମେ କ'ଣ ହେବା କଥା? ଯତ୍ନବାନ ହେବା କଥା। ସେଥିପ୍ରତି ଆମେ ତାକୁ ଶିକ୍ଷା ମାଧ୍ୟମରେ ତାକୁ ସଚେତନତା କରିବା ଆବଶ୍ୟକ। ବୁଝିପାରିଲେ କି ନାହିଁ? ଯାହାଫଳରେ ଲୋକମାନଙ୍କ ମଧ୍ୟରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳର ବିକାଶ ଯୋଜନା ସୁଫଳିତ ହୋଇପାରିବ। ବୁଝିପାରିଲେ କି ନାହିଁ? ତ 10 ନମ୍ବର ପଏଣ୍ଟ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଦେଖିବା। ଭାରତ ମହାସାଗରରେ EEZ ଅଞ୍ଚଳକୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବା ଅଧିକାର ପାଇଛି। କିଏ? EEZ ଅଞ୍ଚଳ ଯେଉଁଟା ଅଛି ସେଟା ସେ କ'ଣ କରିଛି? ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ବୁଝିପାରିଲେ? ତ ସମ୍ବଳକୁ ଆମେ ବିକାଶ କରିବାରେ କେଉଁ କେଉଁ ଦିଗ ପ୍ରତି ଆମେ ଯତ୍ନବାନ ହେବା ସେ ଆପଣମାନେ ଆଜି ଆମେ ଆଲୋଚନା କଲେ। ଚାଲନ୍ତୁ ଦେଖିବା ସମ୍ବଳର ସଂରକ୍ଷଣ ବିଷୟରେ ଆଲୋଚନା କରିବା। ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ?
ସମ୍ବଳର ସଂରକ୍ଷଣ କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ଲେଖନ୍ତୁ ଯେ ସମ୍ବଳର ସଂରକ୍ଷଣ କହିଲେ କ'ଣ ବୁଝ? ଦେଖନ୍ତୁ, ଏଠାରେ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଆମେ ସମ୍ବଳର ଯେଉଁପରି ଭାବରେ ବିନିଯୋଗ କରୁଛେ, ତା'ର ନବୀକରଣ, ତାହା ପୁଣି ଆଉ ଥରେ ସୃଷ୍ଟି ହେବାକୁ ଆମେ ସମୟ ଦେବା, ତାକୁ କ'ଣ କୁହାଯିବ? ସମ୍ବଳର ସଂରକ୍ଷଣ କୁହାଯିବ। ବୁଝିପାରିଲେ? ଆମେ ଗୋଟିଏ ସମ୍ବଳକୁ ଯେଉଁ ମାତ୍ରାରେ ବିନିଯୋଗ କରୁଛେ, ସେହି ସମ୍ବଳକୁ ଆଉ ଥରେ ନବୀକରଣ ହେବା ପାଇଁ ଯଦି ଆମେ ଯଥେଷ୍ଟ ସମୟ ଦେବା, ତାହାକୁ ସମ୍ବଳର ସଂରକ୍ଷଣ କୁହାଯିବ। ବୁଝିପାରିଲେ? ଚାଲନ୍ତୁ, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଦେଖନ୍ତୁ, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ତ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣା ବିକାଶ କୁହାଯାଏ। ଦେଖନ୍ତୁ ଯେ ଆମେ ସମ୍ବଳ ଯେଉଁ ଭାବରେ ଆମେ ବିନିଯୋଗ କରୁଛେ, ତାହା ଯଦି ଆମେ କ'ଣ କରିବା ନା ଆଗାମୀ ବଂଶଧର, ଆମର ଆଗାମୀ ପିଢ଼ିଙ୍କ ପାଇଁ ଯଦି ସୁରକ୍ଷା କରି ରଖିବା, ତାକୁ କ'ଣ କୁହାଯିବ? ଧାରଣୀୟ ବିକାଶ ବୋଲି କୁହାଯିବ। ବୁଝିପାରିଲେ? ତାକୁ କ'ଣ କୁହାଯିବ ନା ଧାରଣୀୟ ବିକାଶ ବୋଲି କୁହାଯିବ। ବୁଝିପାରିଲେ? ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ ପୁଣି କହିବି। ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଲେଖନ୍ତୁ, ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ କ'ଣ? ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ କ'ଣ? ଫାର୍ଷ୍ଟ ପଏଣ୍ଟ ଲେଖନ୍ତୁ, ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। କ'ଣ? ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। 2 ନମ୍ବର ପଏଣ୍ଟ କ'ଣ? ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ତାପରେ ନେକ୍ସଟ ପଏଣ୍ଟ କ'ଣ? ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ବୁଝିପାରିଲେ କି ନାହିଁ? ଏଇଟା ହେଉଛି କ'ଣ ଆମ ସମ୍ବଳ ବା ଆମ ସମ୍ବଳ ସଂରକ୍ଷଣର କ'ଣ ଆମର ଏଇଟା ମୌଳିକ ଉଦ୍ଦେଶ୍ୟ। ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ଆମେ ଯେଉଁ ଧାରଣୀୟ ବିକାଶ ପଢ଼ିଥିଲେ, ଧାରଣୀୟ ବିକାଶ କ'ଣ? ଯେ ଆମେ ଯାହା ବି ସମ୍ବଳ ବିନିଯୋଗ କରୁଛେ, ଯଦି ଆମେ ଆମ ଉପର ପିଢ଼ି ପାଇଁ ତାହାକୁ କ'ଣ କରିପାରୁଛେ ନା ସଂରକ୍ଷିତ କରି ରଖିପାରୁଛେ, ତାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ ବୋଲି କୁହାଯାଏ। ସେପରି ଧାରଣୀୟ ବିକାଶର ବିଶେଷତ୍ୱ ଗୁଡ଼ିକ କ'ଣ ଦେଖନ୍ତୁ। ପୃଥିବୀର ସମସ୍ତ ଜୀବଙ୍କର ପ୍ରତି ସମ୍ମାନ ଯତ୍ନବାନ ହେବା, ଫାର୍ଷ୍ଟ ପଏଣ୍ଟ। ବୁଝିପାରିଲେ? 2 ନମ୍ବର ପଏଣ୍ଟ କ'ଣ? ମନୁଷ୍ୟ ଜୀବନ ଧାରଣ ମାନରେ ଉନ୍ନତି ଆଣିବା। 3 ନମ୍ବର ପଏଣ୍ଟ, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। 4 ନମ୍ବର ପଏଣ୍ଟ କ'ଣ ଅଛି? ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ବୁଝିପାରିଲେ? ପ୍ରାକୃତିକ ସମ୍ବଳ କାହାକୁ କହିବା? ଯାହା ଆମେ ପ୍ରକୃତିରୁ ପାଉଛେ। ବୁଝିପାରିଲେ? ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଆମେ ପରିବେଶ ପ୍ରତି କ'ଣ ଆଣିବା ନା ବ୍ୟକ୍ତିଗତ ଆଭିମୁଖ୍ୟ ଆଣିବା। ଆମ ପରିବେଶକୁ ଆମେ ନିଜର ଭାବିବା ବୋଲେ ତାକୁ କ'ଣ ହେବ? ସମ୍ବଳ ସଂରକ୍ଷଣ କରିପାରିବା। ବୁଝିପାରିଲେ? ତାପରେ 5 ନମ୍ବର କ'ଣ, 6 ନମ୍ବର କ'ଣ ଅଛି ଦେଖନ୍ତୁ। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା, ଶିକ୍ଷା ମାଧ୍ୟମରେ ସକ୍ଷମ କରାଇବା। ବୁଝିପାରିଲେ ନାହିଁ? ତାକୁ ବୁଝାଇବା ଯେ ସମ୍ବଳ ଆମକୁ କେତେ ଦରକାର। ବୁଝିପାରିଲେ କି ନାହିଁ? ସେ କ'ଣ ଆମେ ସଚେତନ କରାଇବା, ଯାହାଫଳରେ କ'ଣ ହେବେ? ସେମାନେ ପରିବେଶ ପ୍ରତି ଯତ୍ନବାନ ହେବେ ଆଉ ସମ୍ବଳର ସଂରକ୍ଷଣ ମଧ୍ୟ କରିବେ। ବୁଝିପାରିଲେ? ଚାଲନ୍ତୁ ସମ୍ବଳ ସଂରକ୍ଷଣ ମୁଖ୍ୟ ତିନୋଟି ଉପାୟ ପଢ଼ିବା। ତୁମେ କ୍ୱେଶ୍ଚନ୍ ଲେଖ, ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ ବିଷୟରେ ଲେଖ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ। ସମ୍ବଳ ଆମେ ଯେଉଁ ମାତ୍ରାରେ ବ୍ୟବହାର କରୁଛେ ତାର ହ୍ରାସ ଘଟାଇବା, ଫାର୍ଷ୍ଟ ପଏଣ୍ଟ। 2 ନମ୍ବର ପଏଣ୍ଟ କ'ଣ? ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ। ଗୋଟେ ସମ୍ବଳ ଆମେ ବ୍ୟବହାର କରିଦେଲେ ତାହାକୁ ପୁଣି ଥରେ କିପରି ଆମେ ସୃଷ୍ଟି କରିପାରିବା, ତାହା ପ୍ରତି ଆମେ ଯତ୍ନବାନ ହେବା ଆବଶ୍ୟକ। 3 ନମ୍ବରରେ କ'ଣ ଅଛି ଦେଖନ୍ତୁ। ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ଯଦି ଗୋଟେ ସମ୍ବଳକୁ ଆମେ ଆଉ ଥରେ ବ୍ୟବହାର କରୁଛେ, ଆଉ ଯାହା ବି ସମ୍ବଳ ତାକୁ କ'ଣ କରିବା ଆମେ ସଂରକ୍ଷିତ କରିବା ପାଇଁ ଚେଷ୍ଟା କରିବା। ବୁଝିପାରିଲେ? ଏଇଟା ହେଉଛି ସମ୍ବଳ ସଂରକ୍ଷଣର ତିନୋଟି ଉପାୟ। ବୁଝିପାରିଲେ? ତାପରେ ଜାଣୁ ନେକ୍ସଟ ଆଲୋଚନା କରିବା କ'ଣ? ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା। ଭାରତରେ କେଉଁ ସବୁ ଯୋଜନା କରାଯାଇଛି ସମ୍ବଳ ସଂରକ୍ଷଣ ପାଇଁ, ତାହା ଆଲୋଚନା କରିବା। ଦେଖନ୍ତୁ, ସମ୍ବଳ ସଂରକ୍ଷଣ ଓ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ 5 ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। କ'ଣ କ'ଣ ଦେଖନ୍ତୁ। ପ୍ରଥମେ କ'ଣ ଅଛି ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନରେ ଚିହ୍ନଟୀକରଣ ଓ ସମ୍ବଳ ଚାହିଦାର ପରିମାଣ ଆକଳନ। ବୁଝିପାରିଲେ କି ନାହିଁ? ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ କରାଯିବ ଆଉ ସମ୍ବଳ ପ୍ରାପ୍ତି, ଯେଉଁ ସ୍ଥାନରେ ସମ୍ବଳ ମିଳୁଛି ସେ ସ୍ଥାନକୁ ଆମେ ଚିହ୍ନଟ କରିବା ଆବଶ୍ୟକ। ବୁଝିପାରିଲେ କି ନାହିଁ? 2 ନମ୍ବର ପଏଣ୍ଟ କ'ଣ ଅଛି ଦେଖନ୍ତୁ। ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ କରିବା ନିହାତି ଆବଶ୍ୟକ। 3 ନମ୍ବର ପଏଣ୍ଟ କ'ଣ ଅଛି? ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଓ ବ୍ୟବହାର ତଥା ଯୋଜନା ସଂରଚନାରେ ପ୍ରସ୍ତୁତିକରଣ କରିବା, ଯାହାଫଳରେ କ'ଣ ହେବ? ସମ୍ବଳର ସଂରକ୍ଷଣ ମଧ୍ୟ ହୋଇପାରିବ। ବୁଝିପାରିଲେ? 4 ନମ୍ବର ପଏଣ୍ଟ କ'ଣ ଅଛି? ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକ ଯନ୍ତ୍ରପାତିର ଉପଲବ୍ଧି। ସମ୍ବଳକୁ ଆମେ କିପରି ଆଉ ଥରେ କ'ଣ କରିବା ନା ପୁନଃ ସୃଷ୍ଟି କରିପାରିବା, ସେହି ପ୍ରତି କ'ଣ କରାଯିବା? ଯନ୍ତ୍ରପାତିର ଉପଲବ୍ଧି କରିବା। ବୁଝିପାରିଲେ କି ନାହିଁ? ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଅନୁଷ୍ଠାନ, ଅବସ୍ଥାନ ଇତ୍ୟାଦିକୁ କ'ଣ କରିବା? ଆମେ ସମ୍ବଳ ବିକାଶ କ୍ଷେତ୍ରରେ କ'ଣ କରିବା? ଉପଯୋଗ କରିବା। ଯାହାଫଳରେ କ'ଣ ହେବ? ସମ୍ବଳର ସଂରକ୍ଷଣ ମଧ୍ୟ ହୋଇପାରିବ, ସମ୍ବଳର ବିକାଶ ମଧ୍ୟ ହୋଇପାରିବ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା। ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା। ସମ୍ବଳର ବିକାଶ କିପରି ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେବା ଓ ଜାତୀୟ ବିକାଶ ଯୋଜନା ପ୍ରତି କ'ଣ ଆମେ ସମନ୍ୱୟ ସ୍ଥାପନ କରିବା। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା। ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ହେଇଥିଲା? 1951ରୁ 1956। ବୁଝିପାରିଲେ? ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ହେଇଥିଲା? 1951ରୁ 1956। ତ ଏଥିରେ କ'ଣ କରାଯାଇଥିଲା? ପ୍ରାକୃତିକ ଓ ପ୍ରକୃତି ସମ୍ବଳର ସଂରକ୍ଷଣ ପାଇଁ ଏକ ଅନ୍ତର୍ଜାତିକ ସଂସ୍ଥା ଗଠନ କରାଯାଇଥିଲା। ତା ନାଁ କ'ଣ? IUCN, ଯେଉଁଟାକି କ'ଣ କୁହାଯାଏ? International Union for Conservation of Nature and Natural Resources, IUCN ଗଠନ କରାଯାଇଥିଲା, ଯାହାର ଲିଡର କିଏ ହେଇଥିଲା? ଜାତିସଂଘ, UNO। ବୁଝିପାରିଲେ କି ନାହିଁ? ତାର ଲିଡର କିଏ ହେଇଥିଲା? ଜାତିସଂଘ। ତ ଏସବୁ ଯୋଜନା ମାନ କରାଯାଇଥିଲା। ନେକ୍ସଟ ଦେଖନ୍ତୁ କ'ଣ ଯୋଜନା କରାଯାଇଥିଲା। ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ପାଞ୍ଚଟି ଜାତି ସଂଖ୍ୟାର ପ୍ରତି ଦୃଷ୍ଟି ଦିଆଯାଇଥିଲା। ପ୍ରଥମଟି କ'ଣ? ବିଲୁପ୍ତ ବା ନିଶ୍ଚିହ୍ନ ଜାତି। ଦୁଇ ନମ୍ବରଟି କ'ଣ? ବିପଦ ସଂକୁଳ ଜାତି। ତିନି ନମ୍ବରଟି କ'ଣ? ଅସୁରକ୍ଷିତ ଜାତି। ଚାରି ନମ୍ବରଟି ଦୁର୍ଲଭ ଜାତି। ପାଞ୍ଚ ନମ୍ବରଟି କ'ଣ ଥିଲା? କମ୍ ଜଣାଥିବା ବା ଅଜଣା ଜାତି। ବୁଝିପାରିଲେ କି? ଏ ପାଞ୍ଚଟି ଜାତି ପ୍ରତି କିଏ ଦୃଷ୍ଟି ଦେଇଥିଲା ନା ବନ୍ୟଜନ୍ତୁ ସଂରକ୍ଷଣ ବା ୱାଇଲ୍ଡ ଲାଇଫ୍ କନଜରଭେସନ୍ ଯେଟା କୁହାଯାଏ। ବୁଝିପାରିଲେ କି ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା। ସେଥିପାଇଁ ପ୍ରାକୃତିକ ସମ୍ବଳର ସଂରକ୍ଷଣ କରିବା ପାଇଁ କ'ଣ 1992ରେ ରିଓ ଡି ଜାନେରିଓ ବିଶ୍ୱ ବୈଠକ ଗଠନ କରାଯାଇ ପ୍ରାକୃତିକ ସମ୍ବଳକୁ କ'ଣ କରାଯାଇଛି ନା ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦିଆଯାଇଛି। ବୁଝିପାରିଲେ? ସେଥିପାଇଁ ଦେଶର ବିଭିନ୍ନ ଆଇନ ପ୍ରଣୟନ କରି ଓ ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ଏଠି କ'ଣ କରାଯାଇଛି ନା 1992 ମସିହାରେ ରିଓ ଡି ଜାନେରିଓ ବିଶ୍ୱ ବୈଠକ ଗଠନ କରାଯାଇଛି, ଯାହାକି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ କ'ଣ କରାଯାଇଥିଲା? ସେ ଆଇନକୁ ପ୍ରଣୟନ କରାଯାଇଥିଲା, ଯାହା ପ୍ରାକୃତିକ ସମ୍ବଳର ସଂରକ୍ଷଣ କରିବା ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଥିଲା। ତ ଏଥିରେ ଆମର ସମ୍ବଳ ପାଠ କ'ଣ ହେଲା ନା ଏଠି ସମାପ୍ତ ହେଲା, ଦି ଏଣ୍ଡ ହେଲା ସମ୍ବଳର ପାଠ। ବୁଝିପାରିଲେ? ଯଦି ଏଇ ପାଠରେ କୌଣସି ବି ଡାଉଟ୍ ଅଛି, ଯଦି କିଛି ବି ଡାଉଟ୍ ଅଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ କ୍ଲାସ୍ରେ ପୁଣି ସେ ଡାଉଟ୍ କ୍ଲାସ୍କୁ ଟେକ୍ ଓଭର୍ କରିବି। ବୁଝିପାରିଲେ? ତାପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ସମ୍ବଳର ଯେଉଁ ସବୁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କ'ଣ ହେବ, ଆପଣ ମୋ ନୂତନ ଭିଡ଼ିଓ ସବୁ ଆଗ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।